ମମ ସମକକ୍ଷ ଯୋଦ୍ଧା ନାହିଁ ତିନି ପୁରେ କେହି। ମହାମନ୍ତ୍ରୀ।
ଆଦେଶ ମହାରାଜ।
ଯକ୍ଷ ଗନ୍ଧର୍ବ କିନ୍ନର ଭୟ ମନେ ମୋ ଚରଣେ କରୁଛନ୍ତି ସେବା। ମହାମନ୍ତ୍ରୀ।
ଆଦେଶ ମହାରାଜ।
ବିଜୟ କେତନ ସେବା ଉଡ଼େ ଫର ଫର। ମହାମନ୍ତ୍ରୀ।
ଆଦେଶ ମହାରାଜ।
ବିଜୟ ସେବ କେତ ଉଡ଼େ ଫର ଫର। ଅଛି କି ଅସୁବିଧା ମୋହରି ରାଜ୍ୟରେ? ଆମ ଏଇ ଲଙ୍କା କଟକରେ କିଛି ଅଘଟଣ ଘଟିଅଛି କି ମହାମନ୍ତ୍ରୀ? ଆମ ଲଙ୍କା କଟକରେ ସମସ୍ତେ କୁଶଳରେ ଅଛନ୍ତି ତ?
ହଁ ମହାରାଜ, ସମସ୍ତେ କୁଶଳରେ ଅଛନ୍ତି।
ସମସ୍ତେ କୁଶଳ। ମହାମନ୍ତ୍ରୀ।
ଆଦେଶ ମହାରାଜ।
ଏ ତୁମନ୍ତେ ଶୁଣ ଜନେ, ଲଙ୍କାର ବୃତ୍ତାନ୍ତ ହେ, ଲଙ୍କାର ବୃତ୍ତାନ୍ତ। ପାତ୍ର ମନ୍ତ୍ରୀ ଅମାତ୍ୟ ଘେନି ସଙ୍ଗତରେ ହେ, ଘେନି ସଙ୍ଗତରେ। ମଣିମା ମଣିମା ଡାକ ଶୁଭେ ନିରନ୍ତରେ ହେ, ଶୁଭେ ନିରନ୍ତରେ। ମହାମନ୍ତ୍ରୀ।
ଆଦେଶ ମହାରାଜ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ତିନିପୁରରେ ଜିଣିବାର କାହାର ଶକ୍ତି ନାହିଁ ମହାମନ୍ତ୍ରୀ। ମହାମନ୍ତ୍ରୀ।
ଆଦେଶ ମହାରାଜ।
ବାହୁବଳେ ଜିଣିଥିଲି, ବାହୁବଳେ ଜିଣିଥିଲି ମହାମନ୍ତ୍ରୀ, କୈଳାସ ପର୍ବତ। ମହାମନ୍ତ୍ରୀ।
ଆଦେଶ ମହାରାଜ।
ବୁଦ୍ଧି ବଳରେ ଜିଣିଥିଲି ମହାମନ୍ତ୍ରୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ମହାମନ୍ତ୍ରୀ।
ଆଦେଶ ମହାରାଜ।
ଆଜି ଯେତେବେଳେ ଶୟନ କକ୍ଷରେ ଶୟନ କରିଥିଲି ମହାମନ୍ତ୍ରୀ,
ହଁ ମହାରାଜ।
ସେହି ସମୟରେ ମତେ ଗୋଟେ ଦୁଃସ୍ୱପ୍ନ ହେଲା ମହାମନ୍ତ୍ରୀ।
କି ସ୍ୱପ୍ନ ମହାରାଜ?
ସେହି ସ୍ୱପ୍ନଟା ହେଲା, ଗୋଟିଏ ନାରୀ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଆମ ଲଙ୍କା କଟକକୁ ମାଡ଼ି ଆସୁଥିଲା ମହାମନ୍ତ୍ରୀ। କାହିଁ ସେତେବେଳଠୁ ମୋ ମନ କାହିଁକି ବ୍ୟାକୁଳ ହୋଇ ଉଠୁଛି ମହାମନ୍ତ୍ରୀ। ମହାମନ୍ତ୍ରୀ।
ଆଦେଶ ମହାରାଜ।
ଆଜି ଆମ ଲଙ୍କା କଟକରେ କିଛି ଅଘଟଣ ଘଟିବନି ତ ମହାମନ୍ତ୍ରୀ?
ଭାଇ ଲଙ୍କେଶ୍ୱର, ଭାଇ, ଭାଇ।
ଏଇ ଶୁଣୁଛ, ଏଇ ଶୁଣୁଛ ମହାମନ୍ତ୍ରୀ?
ହଁ ମହାରାଜ।
ଗୋଟିଏ ନାରୀ ଭାଇ ଭାଇ ବୋଲି ଆମ ଲଙ୍କା କଟକକୁ ମାଡ଼ି ଆସୁଛି ମହାମନ୍ତ୍ରୀ।
ହଁ ମହାରାଜ।
କାହିଁକି ସେହି ନାରୀର କଣ୍ଠସ୍ୱରଟା ମତେ ଚିହ୍ନା ଚିହ୍ନା ଲାଗୁଛି ମହାମନ୍ତ୍ରୀ।
ନେତ୍ର ପଥେ ଦେଖି। ଲଙ୍କା ଗଡ଼କୁ ବୋଲିଣ ଗଲେ ସୂର୍ପଣଖୀ। ରାବଣ ଆଗରେ ଯାଇ କହଇ ବଚନ।
ଆଲୋ ଭଗ୍ନୀ ସୂର୍ପା, ଏ ତୁ କଣ ହେଲା ଲୋ? କାହିଁ କାନ୍ଦୁଛୁ?
ଦେଖ ଭାଇ ଲଙ୍କନାଥ ମୋହର କଷଣ। ଉଚ୍ଚ ସ୍ୱରେ ରୋଦନ ସେ କରିଣ କହଇ।
କିଏ ସେହି ଦୁଷ୍ଟ ତୋ ପରି ଏ ଅବସ୍ଥା କରିଛି?
ଶିରେ କର ଟାଣିଣ ଯେ ଭୂମିରେ।
ମହାମନ୍ତ୍ରୀ, ଉଠାଅ ଭଗ୍ନୀ ସୂର୍ପଣଖାକୁ।
ଦେଖ ଭାଇ ଲଙ୍କନାଥ ମୋର କଷ୍ଟ ମାନ।
ସବୁ ଦେଖୁଛି, ସବୁ ଦେଖୁଛି ଲୋ ଭଗ୍ନୀ।
ଖର ଦୂଷଣ ଶିର ଲଢ଼ିଲେ ମରଣ। ତୁମ ଜ୍ୟେଷ୍ଠ ଭାଇ କହିଲି ତୋ ଆଗେ। ବୋଲେ ସଦା ଶିବ ମାନ ଉଦ୍ଧାର ବେଗେ।
ଏହା ଶୁଣି ରାବଣ ଯେ ହୋଇଲା ଚକିତ। ବୋଇଲା ଲୋ ସୂର୍ପଣଖାରେ, କେ କଲା ଏ କୃତ୍ୟ?
ସଦାଶିବ ତାକୁ ମାରିବି ଅବଶ୍ୟ। କହ ଭଗ୍ନୀ, କିଏ ସେହି ଦୁଷ୍ଟ? ସେ ଜାଣି ନାହିଁ, ଜାଣି ନାହିଁ କି ସେହି ମୂର୍ଖ ଦଶାନନ ରାବଣର ଭଗ୍ନୀ ସୂର୍ପଣଖା ବୋଲି?
ଶୁଣି ସୂର୍ପଣଖା ଯେ ଜଟଇ ବେନି କର। ଶୁଣ ଭାଇ ଲଙ୍କନାଥ ମୋହର ଉତ୍ତର। ସୀତାମ ନାମରେ ଦଶରଥଙ୍କ କୁମାର, ପିତା ସତ୍ୟ ବାଣୀ ରହିଲେ ବନ ଶ୍ରୀରାମ ନା ରାଜେ ସେହୁ ହୋଇଲା କହତ, 14 ସହସ୍ର ବଳ ହୋଇଲେ ନିପାତ। ତୁମୋର ଜ୍ୟେଷ୍ଠ ଭାଇ କହିଲି ତୋ ଆଗେ, ବୋଲେ ସଦାଶିବ ମାନ ମୋ ଉଦ୍ଧାର ବେଗେ। ନିଶ୍ଚୟ ଭାଇ, ନିଶ୍ଚୟ। ମୋର ଉଚିତ।
ନିଶ୍ଚୟ ଭଗ୍ନୀ, ନିଶ୍ଚୟ ମୁଁ ତ ଏଇ ଯେ ଏଇ ଫଳ କରିଛି, ନିଶ୍ଚୟ ମୁଁ ତ ପ୍ରତିଶୋଧ ନେବି ଭଗ୍ନୀ। ମହାମନ୍ତ୍ରୀ।
ଆଦେଶ ମହାରାଜ।
ନେଇଯାଅ ଭଗ୍ନୀକୁ ମୋର।
ହଁ ମହାରାଜ।
ସୂର୍ପଣଖା ଠାରୁ ଏହାରେ ଶୁଣିଣ ରାବଣ, ସୂର୍ପଣଖା ଠାରୁ ଏହାରେ ଶୁଣିଣ ରାବଣ, ସୀତାକୁ ଯେ ଆଣିବାକୁ ରେ, ସୀତାକୁ ଯେ ଆଣିବାକୁ ବୋଲିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ଶଙ୍କା ମନେ ରେ, ଶୁଣି କରି ଶଙ୍କା ମନେ କଲା ଦଶମାସ। ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ସୀତା ରୂପ ଶୁଣିଣ ସେ ମଦନେ ଅଜ୍ଞାନ, ମନେ ମନେ ବିଚାର ଯେ ରେ, ମନେ ମନେ ବିଚାର ଯେ କଲା ରାବଣ। କେମନ୍ତ ପ୍ରକାରେ ସୀତା ଆଣିବଇ ଯାଇ, କେମନ୍ତ ପ୍ରକାରେ ସୀତା ଆଣିବଇ ଯାଇ, ଶ୍ରୀରାମଙ୍କୁ ଭୟ ମତେ, ଶ୍ରୀରାମଙ୍କୁ ଭୟ ମତେ ବହୁତ ମାଡ଼ଇ। ବୋଲେ ମୁହିଁ ନ ପାରିବି କରିବି କପଟ, ବୋଲେ ମୁହିଁ ନ ପାରିବି କରିବି କପଟ, ବେନି ଭାଇ। ସୀତା ନାମେ ତାଙ୍କର ଗୋ ଯୁବତୀ ଅଛଇ ଗୋ, ଯୁବତୀ ଅଛଇ। ରୂପେ ତାହାକୁ ଯେ କେହି ନାହିଁ ସମସରି ଗୋ, ନାହିଁ ସମସରି। ଯାଉଛି ତାହାକୁ ଯେ ମୁଁ ଆଣିବି ମୁଁ ହରି ଗୋ, ଆଣିବି ମୁଁ ହରି। ଦିଅସି ମେଲାଣି ବେଗ ହୋଇଣ ମୁଁ ଯିବି ଗୋ, ହୋଇଣ ମୁଁ ଯିବି। ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି ଗୋ, ହରି ମୁଁ ଆଣିବି। ସଦାଶିବ କହଇ ହେ ଶୁଣ ସୁଜନ ହେ, ଶୁଣ ସୁଜନ। ଶ୍ରୀ ହତ ହୋଇବଟି ରାବଣ ଶରୀର ଗୋ, ରାବଣ ଶରୀର।
ମନ୍ଦୋଦରୀ ବୋଲଇନୁ ଭଲ ପର। ତିନି ପୁରେ ବିଖ୍ୟାତ ତୋ ନାମ ଏ ରାବଣ।
ବଦନାନଳ ମୋହର ତହୁଁ ଅଛି। ତପସ୍ୱୀ ମନୁଷ୍ୟ ସେ ଅଟନ୍ତି ବେନି ଭାଇ, ଅଟନ୍ତି ବେନି ଭାଇ। ସୀତା ନାମେ ତାଙ୍କର ଗୋ ଯୁବତୀ।
ଆୟୁଷ୍ମାନ ଭବ।
ମାମୁଁ, ଆପଣଙ୍କ ଲଙ୍କାରେ ସମସ୍ତେ କେମିତି ଅଛନ୍ତି?
ସମସ୍ତେ କୁଶଳରେ ଅଛନ୍ତି ଭଣଜା। ହେଲେ ମୁଁ ଗୋଟିଏ କାରଣରୁ ତୋ ପାଖକୁ ଆସିଛି।
କୁହନ୍ତୁ ମାମୁଁ।
କହିବି ଭଣଜା, କହିବି। ମାରୀଚକୁ ଚାହିଁଣ ଯେ କହଇ ରାବଣ, ଆସ ହୋ ମାରୀଚ ଯିବ ମୋହର ସଙ୍ଗେଣ, ମୋ ସଙ୍ଗେଣ। ହେମ ମୃଗ ହୋଇ।
କଣ ହେଲା? ଫେରିଯିବି ପୁଣି ମୁଁ ଲଙ୍କାକୁ ନେବାକୁ? କରିବା ପାଇଁ ପ୍ରସ୍ତୁତ ହୋଇଯା ରାବଣ। ମାଣିକ୍ୟ ବଚନ ଶୁଣି କହଇ ରାବଣ, ରାବଣ। ବଚନ ତୁ କରୁଛୁ ଅକାରଣ, ଅକାରଣ। ସୁର ପରେ ନିନ୍ଦା କରୁଅଛୁ, କରୁଅଛୁ। ତୁହାର ବଚନ ମତେ ବାଛିଣ କହୁଛୁ, କହୁଛୁ। ଏତେ କହି ଭୁଜେ ଟେକି ବିଷ ପାଣି, ବିଷ ପାଣି। କହେ ସଦାଶିବ ତୁହ ମାରୀଚ ଅସୁର, ଅସୁର। କନକ ମୃଗ ହୋଇ ଯାଅ ତତପର, ତତପର।
ପାପିଷ୍ଠ ହାତରେ ମରିବି, ବୀରଙ୍କ ହସ୍ତରେ ମରିଯିବି ବୈକୁଣ୍ଠପୁରକୁ। ଏତେକ ମନେ ବିଚାରିଲା, ମାରୀଚ ବିଚାରିଲା, ଆନନ୍ଦେ ଶିରେ କର ଦେଲା। ବୋଇଲା, ଆଜ ଦିନ ଧନ୍ୟ, ଆଜ ଦିନ ଧନ୍ୟ, ମତେ ପ୍ରସନ୍ନ ଭଗବାନ। ଅନେକ ଜପ ତପ କଲେ, ଶ୍ରମ ତପ କଲେ, ମରିବି ପ୍ରଭୁଙ୍କ ହସ୍ତରେ। ହଁ, ପ୍ରଭୁଙ୍କ ହସ୍ତକୁ ଯିବି। ହଁ, ଯିବି, ଯିବି, ଯିବି ମାମୁଁ।
ଆରେ ଯାଅ।
ମାରୀଚ କହଇ ଯେ ରାବଣ
ଆହା, କେଡ଼େ ସୁନ୍ଦର ମୃଗଟିଏ। ଦେଖିକରି।
ଯାଉଅଛି ମୃଗ ମାରି ଆସିବି ସତ୍ୱର। ଯାଉଅଛି ମୃଗ ମାରି ଆସିବି ସତ୍ୱର। ବୋଲେ ସଦାଶିବ ଯୋଗୀ ବସିଥାଅ ଧୀର। ବୋଲେ ସଦାଶିବ ଯୋଗୀ ବସିଥାଅ ଧୀର। ଭାଇ ଲକ୍ଷ୍ମଣ, ମୁଁ ଯାଉଅଛି ମୃଗ ମାରିବାକୁ ଭାଇ। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ସୀତାଙ୍କୁ ଜଗିଥାଅ।
ନା ଭାଇ ନା, ଏ ମୃଗ ମାରିବାକୁ ଯାଆନ୍ତୁ ନାହିଁ। ଶ୍ରୀରାମ ବଚନ ଶୁଣି ସେ ଲକ୍ଷ୍ମଣ ବୀର। କରପତ୍ର ଯୋଡ଼ିଣ ବୋଲନ୍ତି ଉତ୍ତର ପ୍ରଭୁ, ବୋଲନ୍ତି ଉତ୍ତର। ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ। ବିପରୀତ ମରାଇଲା କୁଚିରକୁ ମଣି ପ୍ରଭୁ, ଲାଗୁଛି ରଘୁମଣି। ତୁମେ ତ ସର୍ବଜ୍ଞ ନାଥ ଧାରଣ। ଏ ମୃଗକୁ ଦେଖି ଶଙ୍ଖା ଲାଗୁଅଛି ମନ, ଶଙ୍ଖା ଲାଗୁଅଛି ମନ। ନୁହଇ ଦେବ ମୃଗ
ସଖୀ ଗୋ କନକ ମୃଗ ଦେଶେ। ତେଣୁ କରି ଆଖ ଆୟୁଷ ଶୁଣ ଶୁଣ ସଖୀ ଆଗୋ ମୋହର ବଚନ। ଦେବାସୁର ନରେ ମତେ ନୁହନ୍ତି ସମାନ। ତୋତେ ଯେ ବୋଇଲି ମୁଁ ରଖିଦେ ବିଫଳ ନୁହେଁ ବଚନ ଶୁଣ ରାମମଣି। ଏ ମୋହର କରେ ଯେବେ ଥିବ ଧନୁ ଶର। ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ତାର ମାୟା ଶରତେ ମୁଁ ହରତି ସଜାଇ। ଏତେ ବୋଲି ଧନୁରେ ନା ରାଜସନ୍ଧି ଦେଇନା, ରାଜସନ୍ଧି ଦେଇ।